Friends, good evening. Once again, welcome to Profitable Trader. ଆଜି ଆମେ ଯିବା ଫ୍ରାଇଡେର ମାର୍କେଟ ରିଆକ୍ସନ କ'ଣ ଥିଲା ଆଉ ମଣ୍ଡେ କେମିତି କ'ଣ ରିଆକ୍ସନ ରହିବ, ଆମେ ତାକୁ ଦେଖିବା। ଆଜି ଫ୍ରାଇଡେ ଥିଲା କ'ଣ? Out of 2000 stocks, near about 1100 stocks are advancing, whereas 950 stocks are declining. ଏଥିରେ ଆମେ ଦେଖୁଛେ ଯେ ବ୍ରଡ ବେସ୍ ବାଇଂ ନଥିଲା କି ବ୍ରଡ ବେସ୍ ସେଲିଂ ନଥିଲା, 50-50 ଆରାଉଣ୍ଡ ଥିଲା ବାଇଂ ଆଣ୍ଡ ସେଲିଂ। ତ ଆମେ ଯିବା ଟପ୍ ପ୍ରାଇସ୍ ଗେନର୍ସକୁ। Top price gainers are Idea, Bajaj Auto, ICICI Prudential Life, Bandhan Bank, Ipca Lab. And top price losers are Indigo, IOC, Shell, Hind Petro, Apollo Tyre. Top OI gainers are Apollo Tyre, Ipca Lab, India Mart, ICICI Prudential Life, Bajaj Auto. ଦେଖନ୍ତୁ, ଆମେ ଯଦି ମଣ୍ଡେ ପାଇଁ ଆମେ କିଛି ଅପସନ୍ ପାଇଁ ଟ୍ରାଏ କରିବା ଷ୍ଟକ୍କୁ, ତାହେଲେ ଆମେ ବାଜାଜ ଅଟୋକୁ ଦେଖିପାରିବା ଫର୍ ବାଇଂ ଆଣ୍ଡ ଆମେ ଦେଖିପାରିବା ଆଉ କାହାକୁ ନା ICICI Prudential Life for buying, for selling ଆମେ ଆପୋଲୋ ଟାୟାରକୁ ଦେଖିପାରିବା। ଏ ତିନିଟା ଷ୍ଟକ୍ ଆମେ ଦେଖିପାରିବା ଫର୍ ବାଇଂ ଆଣ୍ଡ ସେଲିଂ। ଆଦ ଦେଖନ୍ତୁ, ଚାର୍ଟ ଷ୍ଟଡି କରନ୍ତୁ। ଯେତେବେଳେ ଚାର୍ଟ କିଛି ବ୍ରେକଆଉଟ୍ ଦଉଛି କି ବ୍ରେକଡାଉନ୍ ଦଉଛି, ଆପଣ ସେଠି ବାଇ ସେଲ୍ କରିକି ଆପଣ ଯାଇପାରିବେ। Top OI losers are BHEL, Cummins India, Balrampur Chini, SBI Card, REC Limited. Now ଆମେ ଯିବା ବ୍ୟାଙ୍କ ନିଫ୍ଟି ରିଆକ୍ସନ କ'ଣ ଥିଲା ଆଣ୍ଡ ବ୍ୟାଙ୍କ ନିଫ୍ଟି କେମିତି କ'ଣ ରିଆକ୍ସନ କରିବ। ଫାର୍ଷ୍ଟ ଆମେ ଯିବା ବ୍ୟାଙ୍କ ନିଫ୍ଟିର କଣ୍ଡିସନ କ'ଣ ଥିଲା। ବ୍ୟାଙ୍କ ନିଫ୍ଟିର କଣ୍ଡିସନ କ'ଣ ଥିଲା? ମୁଁ କ'ଣ କହିଥିଲି ଫାର୍ଷ୍ଟ ଡେ? ମୁଁ ଥର୍ସଡେ ଦିନ କହିଥିଲି, ଏ ଯେଉଁ ଆମର ଗୋଟେ ଇନଡିସିସନ କ୍ୟାଣ୍ଡେଲ ବା ଡୋଜି କ୍ୟାଣ୍ଡେଲ କରିଛି, ସେଇଟା କୋଉଠି କରିଛି ନା ଗୋଟେ ୱାନ୍ ଡେର ସପ୍ଲାଏ ଜୋନ୍, ଯେଉଁ ସପ୍ଲାଏ ଜୋନ୍ଟା ଅଛି ବହୁତ ବଡ଼ supply zone, daily supply zone, ସେଇଟା ଗୋଟେ ଇନଡିସିସନ କ୍ୟାଣ୍ଡେଲ କରିଛି। ଯଦି ସେ ଇନଡିସିସନ କ୍ୟାଣ୍ଡେଲକୁ ଆପଣଙ୍କୁ କ୍ରସ୍ କରୁଛି, ଦେନ୍ ମାର୍କେଟଟା ହାଇ ଲେଭେଲ ଦେଖେଇପାରେ। ବଟ୍ ଏଠି କ'ଣ ହେଲା? ଫ୍ରାଇଡେ ଦିନ ଇନଡିସିସନ କ୍ୟାଣ୍ଡେଲ ବନେଇଥିଲା, ତାକୁ ମାର୍କେଟ କ୍ରସ୍ କଲା। ବଟ୍ କ୍ରସ୍ କେମିତି କଲା ନା ଧୀରେ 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 କ୍ରସ୍ କଲା। ଯେତେବେଳେ ଯାଏ ଏ ଯୋଉ ଲେଭେଲ ୱାନ୍ ଡେର ସପ୍ଲାଏ ଜୋନ୍ ଯୋଉ ଆମର ଅଛି 46,318, ଏ ସପ୍ଲାଏ ଜୋନ୍କୁ ଯେତେବେଳେ ମାର୍କେଟ କ୍ରସ୍ କରିନି, ମାର୍କେଟର କଣ୍ଡିସନ ସ୍ଲୋ ରହିବ। ଯେତେବେଳେ ସପ୍ଲାଏ ଜୋନ୍କୁ ମାର୍କେଟ କାଟିଦେବ ବା କ୍ରସ୍ କରିବ, ଦେନ୍ ମାର୍କେଟର କଣ୍ଡିସନ ହାଇ ହେଇଯିବ ବା ମାର୍କେଟ ବହୁତ ସ୍ପିଡରେ ଉପରକୁ ଯିବ। ତ ବର୍ତ୍ତମାନ କ'ଣ ଅଛି? ଆମ ନର୍ମାଲ ଥିଓରି ହେଉଛି, ଏନି ସପ୍ଲାଏ ଜୋନ୍ରେ ମାର୍କେଟ କ'ଣ କରେ? ଯେତେବେଳେ ସପ୍ଲାଏ ଜୋନ୍ କାଟେ, ଯଦି ଧୀରେ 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 କାଟିକି ଯାଉଛି, ତାହେଲେ ମାର୍କେଟର ଗୋଟେ ବଡ଼ ମୁଭମେଣ୍ଟ ଆସିପାରେ। ତ ଆମେ ବର୍ତ୍ତମାନ ବ୍ୟାଙ୍କ ନିଫ୍ଟି ଆମେ ପ୍ରେଡିକ୍ଟ କରୁଛୁ, ଯେଉଁ କଣ୍ଡିସନ ଆସିଛି, ସେ କଣ୍ଡିସନ କ'ଣ ଆସୁଛି ନା ମାର୍କେଟ ଗୋଟେ ହାଇ ଲେଭେଲକୁ ଯାଇପାରିବା, ନ୍ୟୁ ହାଇ ବନେଇପାରେ ମାର୍କେଟ। ତ ଆମେ ଯିବା ସେଥିପାଇଁ କି 5 ମିନିଟ୍ କ୍ୟାଣ୍ଡେଲ ଦେଖିବା, ଆକ୍ଚୁଆଲି କେନ୍ କ'ଣ କଣ୍ଡିସନ ଥିଲା ଆଉ କେମିତି ପ୍ୟାଟର୍ନ ବନେଇଥିଲା, ଆମେ ତାପରେ ସେ ଉପରେ ଦେଖିବା। ମାର୍କେଟ କ'ଣ କହିଥିଲି? ଫାର୍ଷ୍ଟ ମୁଁ କହିଥିଲି ମାର୍କେଟ ସପ୍ଲାଏ ଜୋନ୍ ଗଲା। ଫ୍ରାଇଡେ ଦିନ ଗ୍ୟାପ୍ ଅପ୍ ଓପନ୍ କଲା ଏଠି, ଦେନ୍ ମାର୍କେଟ ଗଲା, ଛୋଟ ସେ ରିଟ୍ରେସମେଣ୍ଟ ଦେଖେଇଲା। ଦେନ୍ ଯୋଉ ଉପର କ୍ୟାଣ୍ଡେଲ ଥିଲା, ଉପର କ୍ୟାଣ୍ଡେଲ କାଟିକି ସେ 50 ମିନିଟ୍ ଯୋଉ ସପ୍ଲାଏ ଜୋନ୍ ଅଛି, ସପ୍ଲାଏ ଜୋନ୍କୁ ଟଚ୍ ଅପ୍ କଲା। ଦେନ୍ ସପ୍ଲାଏ ଜୋନ୍କୁ ଟଚ୍ ଅପ୍ କରିକି ପରଫେକ୍ଟ ଟଚ୍ ଅପ୍ କଲା। ଦେନ୍ ମାର୍କେଟ ସେ ଧୀରେ ଧୀରେ ଗୋଟେ ରିଟ୍ରେସମେଣ୍ଟ ଦେଖେଇଲା। ଦେନ୍ ମାର୍କେଟ ପୁଣି ଥରେ କ'ଣ କଲା? ଉପରକୁ ଯାଇକି ସେ ସପ୍ଲାଏ ଜୋନ୍କୁ ହାଲକା ସେ କ'ଣ କଲା? ସୁଇପ୍ କଲା। ଦେନ୍ ସୁଇପ୍ କରିକି ପୁଣି ମାର୍କେଟ ତଳକୁ ଆସିଛି। ବର୍ତ୍ତମାନ କଣ୍ଡିସନ ଆମର କ'ଣ ହେଇପାରେ ଦେଖନ୍ତୁ। କ'ଣ ଆମେ ୱାନ୍ ଆୱାର ଦେଖିବା, ଲଙ୍ଗ ଟାଇମ୍ ଫ୍ରେମ୍ରେ ମାର୍କେଟ କଣ୍ଡିସନ କ'ଣ ଅଛି। ମାର୍କେଟ କ'ଣ କଲା? ଗୋଟେ ଡିମାଣ୍ଡ ଜୋନ୍ ବନେଇଛି, ଗୋଟେ ସପ୍ଲାଏ ଜୋନ୍ ବନେଇଛି। ଗୋଟେ ବହୁତ ବଡ଼ ଖେଳ ଏଠି ହେଇଛି। ବର୍ତ୍ତମାନ ଦେଖିବା କ'ଣ ହେଇଛି। ମାର୍କେଟ କ'ଣ କଲା? ଶୁକ୍ରବାର ଗୋଟେ ଡିମାଣ୍ଡ ଜୋନ୍ ବନେଇଥିଲା ତଳେ, ଉପରେ ଗୋଟେ ସପ୍ଲାଏ ଜୋନ୍ ବନେଇଥିଲା। ମାର୍କେଟ କ'ଣ କରିଛି? ଏ ଡିମାଣ୍ଡ ଜୋନ୍ ଯୋଉ ଥିଲା, ତାକୁ ଟୋଟାଲ ସୁଇପ୍ କରିଦେଇଛି। ଏ ଯୋଉ ଡିମାଣ୍ଡ ଜୋନ୍ ଥିଲା, ଆପଣ ଦେଖିପାରୁଥିବେ, ଏ ଯୋଉ ଡିମାଣ୍ଡ ଜୋନ୍ ଥିଲା, ମାର୍କେଟ ତାକୁ ହାଲକା ସା ସୁଇପ୍ କଲା। ସେମିତି ମାର୍କେଟ କ'ଣ କଲା? ଗୋଟେ ଉପରେ ଥିଲା ସପ୍ଲାଏ ଜୋନ୍, ସେ ସପ୍ଲାଏ ଜୋନ୍ଟା ବି ମାର୍କେଟ ହାଲକା ସୁଇପ୍ କଲା। କାହିଁକି ସୁଇପ୍ କଲା? ଦେଖ, ଗୋଟେ ଗୁଡ୍ ନ୍ୟୁଜ୍ ଅଛି, ଗୋଟେ ବ୍ୟାଡ୍ ନ୍ୟୁଜ୍ ଅଛି। ସେଥିପାଇଁ କି ଯଦି ବ୍ୟାଡ୍ ନ୍ୟୁଜ୍ ନଥାନ୍ତା, ମାର୍କେଟ କ'ଣ କରିଥାନ୍ତା? ସିଧା ଫ୍ରାଇଡେ ଦିନ ଏ ଲେଭେଲ କାଟିକି ଗୋଟେ ହାଇ ଲେଭେଲ ନ୍ୟୁ ଡିରେକ୍ସନ ଦେଖେଇଥାନ୍ତା। ତ ବର୍ତ୍ତମାନ କ'ଣ କଲା? ବର୍ତ୍ତମାନ ଏଠି ଇନଷ୍ଟିଚ୍ୟୁଟ ନିଜ ଭିତରେ ତାଙ୍କ ଭିତରେ କନଫ୍ଲିକ୍ଟ ଲାଗି ରହିଲା ଯେ ଏଠି ଆମର ବାଇଂ କରିବେ ନା ସେଲିଂ କରିବେ, because ଏଇଟା ଗୋଟେ ହାଇ ଲେଭେଲର କନସେପ୍ଟ, ଯୋଉଠି ଆମର ଡିମାଣ୍ଡ ଅଛି ଆଉ ସପ୍ଲାଏ ଅଛି। ସପ୍ଲାଏ କ'ଣ କରୁଛି? ମାର୍କେଟ ଏଠି ସୁଇପ୍ କଲା, ଡିମାଣ୍ଡ ମାର୍କେଟ ସୁଇପ୍ କରିଛି। ତା ଅର୍ଥ ଏଠି ଡିମାଣ୍ଡ ବି ହାଇ ଅଛି ଆଣ୍ଡ ସପ୍ଲାଏ ବି ହାଇ ଅଛି, ସେଥିପାଇଁ ସୁଇପ୍ କରିକି ଦିଟା ଯାଇଛି। ତେଣୁକରି ଆମର ବର୍ତ୍ତମାନ କ'ଣ ହେଲା ଯେ ଏ ଯୋଉ ବର୍ତ୍ତମାନ ଯୋଉ ଇନଷ୍ଟିଚ୍ୟୁଟ ବାଲାଙ୍କର ଯୋଉ ଡିମାଣ୍ଡ ଆଉ ସପ୍ଲାଇର ଯୋଉ ସୁଇପ୍ର କଣ୍ଡିସନ ଆସିଛି ବା ଡିମାଣ୍ଡ ସପ୍ଲାଏ ଯୋଉ ବାଡ଼ିଆ ପିଟା ହେଇଛନ୍ତି, ତାଙ୍କ ଭିତରେ ଯେଉଁ କଣ୍ଡିସନ ଚାଲିଛି, ଏଥିରେ ଆପଣ ଜେନେରାଲ ଯେଉଁ ରିଟେଲର ପାର୍ଟିସିପେଟ ଅଛନ୍ତି, ସେମାନେ ଏଠି ବଳି ପଡ଼ିছে ସିଓର। ତ ସେମାନେ ବର୍ତ୍ତମାନ କଣ୍ଡିସନ ଯେତେବେଳେ ଯାଏ ମାର୍କେଟ ଏଠୁ ଉପରୁ ଏ ଉପରକୁ ଏ ଯେଉଁ ଲେବୁଲ ଅଛି, ଏ ହାଇ ନ କାଟିଛି କି ଏ ଲୋ ତଳକୁ ନ କାଟିଛି, ତା ଭିତରେ ଆମେ ଟ୍ରେଡ୍ କରିବା ହିଁ ଆମ ପାଇଁ କିଛି ଠିକ୍ ନୁହେଁ। ତ ଏ ଲେବୁଲ କାଟିଲା ପରେ ଆମେ ଆ ପରେ ଟ୍ରେଡ୍ କରିପାରିବା। ଏ ଲେବୁଲ ନ କାଟିବା ପର୍ଯ୍ୟନ୍ତ ଏ ହାଇ ଏ ଲୋ ଆମେ ଆ ଭିତରେ ଟ୍ରେଡ୍ କରିବା ଆମ ପାଇଁ ସଠିକ୍ ହେବ ନାହିଁ। ତ ଗୁଡ୍ ନ୍ୟୁଜ୍ କ'ଣ ଥିଲା ନା G20 ଯେଉଁ ଥିଲା ସକ୍ସେସ୍ ଅଛି, ସେଥିପାଇଁ ଥିଲା ଗୁଡ୍ ନ୍ୟୁଜ୍। ଆଉ ଫ୍ରାଇଡେ ଦିନ କ'ଣ କରିଛି, ଆମର କାଶ୍ମୀରରେ ଗୋଟେ ଆତଙ୍କବାଦୀ ହମଲା ହେଇଛି, ତ ସେଇଟା ହେଉଛି ବ୍ୟାଡ୍ ନ୍ୟୁଜ୍। ସେଥିପାଇଁ କ'ଣ କରିଛି, ମାର୍କେଟ ତଳକୁ ଆସିବା ଚାନ୍ସେସ୍ ଥିଲା, ସେଥିପାଇଁ ମାର୍କେଟ ଆଉ ତଳକୁ ଆସିଲା। ଯେହେତୁ ବାଇ ଗୋଟେ ଭଲ ନ୍ୟୁଜ୍ ଅଛି ଆଉ ମାର୍କେଟ ବର୍ତ୍ତମାନ ତଳକୁ ଆସିବାକୁ ବି ଇଣ୍ଟରେଷ୍ଟେଡ୍ ନାହିଁ, ସେଥିପାଇଁ ମାର୍କେଟ କ'ଣ ଅଛି ସଷ୍ଟେନ୍ କରି ରଖିଛି। ବଟ୍ ଯେହେତୁ ବର୍ତ୍ତମାନ ଇନଡିସିସନ୍ ଭିତରେ ପଡ଼ିଛି, ବାୟର ହେଭି ଅଛନ୍ତି ଆଉ ସେଲର ହେଭି ଅଛନ୍ତି, ସେଥିରେ ବର୍ତ୍ତମାନ ଆମେ ଆଭଏଡ୍ କରି ରହିବା ବେଟର। କେତେବେଳେ ଏଣ୍ଟ୍ରି କରିବା ନା ଯେତେବେଳେ ଏ ଲେବୁଲ ଆପଣଙ୍କର କଟିବ, ଏ ଲେବୁଲ ଯେତେବେଳେ ଆପଣଙ୍କର ମାନେ ବ୍ରେକଆଉଟ୍ ହେବ, ନହେଲେ ତଳ ଲେବୁଲ ବ୍ରେକଆଉଟ୍ ହେବ, ସେତେବେଳେ ଆମେ ଏଠି ଏଣ୍ଟ୍ରି କରିପାରିବା ଆରାମସେ, ବୁଝିପାରିଲେ? ତ ଆମେ ଦେଖିବା ଆଉ ଗୋଟେ କଣ୍ଡିସନ ଥିଲା, ଆଉ ଗୋଟେ ଆମର ଏଠି ଆଉ ଗୋଟେ ବ୍ରେକଆଉଟ୍ କଣ୍ଡିସନ ଦେଖେଇଥିଲି ଆପଣଙ୍କୁ, କହୁଥିଲି ବ୍ରେକଆଉଟ୍ ମୁଁ କହିନି ଆପଣଙ୍କୁ। ଦେଖନ୍ତୁ, ଫ୍ରାଇଡେ ଦିନ ଆମେ ଏଠି ଗୋଟେ ଟ୍ରେଡ୍ ନେଇଥିଲୁ। କେମିତି ଟ୍ରେଡ୍ ଥିଲା ନା ଗୋଟେ କଣ୍ଡିସନ ଆସିଥିଲା ଏଠି, ଆପଣ ଗୋଟେ ଲର୍ଣ୍ଣିଂ ଶିଖନ୍ତୁ। ଗୋଟେ କଣ୍ଡିସନ ଆସିଥିଲା, କଣ୍ଟିନ୍ୟୁ ସେଲ୍ ଅଫ୍ ଥିଲା। ସେଲ୍ ଅଫ୍ ପରେ ଗୋଟେ ବାଇଙ୍ଗ ଆସିଥିଲା। ବାଇଙ୍ଗ ଆସିଲା ପରେ ବାଇଙ୍ଗ ସହିତ କ'ଣ ଆସିଲା, ଚାରି ପାଞ୍ଚଟା କ୍ୟାଣ୍ଡେଲ ଆପଣଙ୍କୁ ସେଠି ପାଖରେ, ଚାରି ପାଞ୍ଚଟା ଛଅଟା କ୍ୟାଣ୍ଡେଲ ଆପଣଙ୍କ ପାଖାପାଖି ସେଇ ଗୋଟେ ଜୋନ୍ରେ ଆପଣଙ୍କୁ ଖେଳିକି ଯାଇଲା। ଆପଣ ଦେଖନ୍ତୁ, ଗୋଟେ ବାଇଙ୍ଗ ଆସିଲା ପରେ ପାଞ୍ଚଟା କ୍ୟାଣ୍ଡେଲ ଏଠି ଷ୍ଟେବୁଲ ହେଲା। ଦେନ୍ ସେଟାକ ବ୍ରେକଆଉଟ୍, ଏଠି ଗୋଟେ ବ୍ରେକଆଉଟ୍ ହେଲା, ବ୍ରେକଆଉଟ୍ ଯାଇ ଉପରକୁ ଗଲା। ଉପରକୁ ଯାଇ କ'ଣ କଲା, କାହିଁ ବ୍ରେକଆଉଟ୍ ଉପରକୁ ସିଧା ଗଲାନି ନା ଏଠି କ'ଣ ଥିଲା ତା ସାଙ୍ଗରେ ଯୋଉ ଆମର ବ୍ରେକଆଉଟ୍ ଦେଖନ୍ତୁ, ଏ ଯୋଉ ବ୍ରେକଆଉଟ୍ ଗଲା, ଏ ଯୋଉ ବ୍ରେକଆଉଟ୍ ହେଲା, ବ୍ରେକଆଉଟ୍ ସାଙ୍ଗରେ ଫଲୋ ଥ୍ରୁ କ୍ୟାଣ୍ଡେଲ ଆସିଲା, ବଟ୍ ଫଲୋ ଥ୍ରୁ ଭଲ୍ୟୁମ୍ ନଥିଲା। ତ ସେଥିପାଇଁ କ'ଣ କଲା, ମାର୍କେଟ ଧୀରେ ଧୀରେ ଉପରକୁ ଗଲା। ଦେନ୍ ପୁଣି ଆସିଲା କୋଉଠି ନା ଯୋଉ ଜାଗାରେ ଆମର ଥିଲା ବ୍ରେକଆଉଟ୍, ଯୋଉ କ୍ୟାଣ୍ଡେଲ ବ୍ରେକଆଉଟ୍ ଥିଲା, ସେ କ୍ୟାଣ୍ଡେଲକୁ ଆଉ ଥରେ ଟଚ୍ ଅପ୍ କଲା। ଯୋଉଠି ଟଚ୍ ଅପ୍ କଲା, ଏ କ୍ୟାଣ୍ଡେଲ ଆମର ଥିଲା ଏଣ୍ଟ୍ରି, ତା ତଳ ଥିଲା ଷ୍ଟପ୍ ଲସ୍। ଏଇ କ୍ୟାଣ୍ଡେଲରୁ ଆପଣ ପୁରା ସପ୍ଲାଇ ଜୋନ୍ ନ୍ୟୁ ହାଇ, ଏ ଯୋଉ ସପ୍ଲାଇ ଜୋନ୍ ହାଇ ଥିଲା, ଏ ସପ୍ଲାଇ ହାଇ ଯାଏ ଆପଣ ଆରାମସେ ଗୋଟେ ଟ୍ରେଡ୍ ନେଇପାରିବେ। ନେକ୍ସଟ ଟାଇମ୍ ଯେତେବେଳେ ଆପଣ କିଛି ବ୍ରେକଅପ୍ରେ ଟ୍ରେଡ୍ କରୁଛନ୍ତି, ସେତେବେଳେ ଏଇଟା ୟୁଟିଲାଇଜ କରନ୍ତୁ ଯେ ଗୋଟେ କଣ୍ଡିସନ ଅଛି, ଯୋଉ କଣ୍ଡିସନ ଯଦି ଆପଣ ବ୍ରେକଆଉଟ୍ ଦେଉଛି, ଫଲୋ ଥ୍ରୁ ଭଲ୍ୟୁମ୍ ଆସୁଛି, ଫଲୋ ଥ୍ରୁ କ୍ୟାଣ୍ଡେଲ ମିଳୁଛି, ଦେନ୍ ସେ ଜାଗାରେ ଆପଣ ଟ୍ରେଡ୍ କରନ୍ତୁ, ନିଶ୍ଚିତ 100% ସକ୍ସେସଫୁଲ ଆପଣଙ୍କର ରେଟ୍ ରହିବ 90% to 95%। ଏଇଟା ଥିଲା ଫଲୋ ଥ୍ରୁ ଭଲ୍ୟୁମ୍। ଆଣ୍ଡ ବର୍ତ୍ତମାନ ଆମେ ଦେଖିବା ବ୍ୟାଙ୍କ ନିଫ୍ଟି, ଆମେ କହୁଛେ ଯେ ଉପରକୁ ଯିବ ତଳକୁ ଆସିବ, କନଫ୍ୟୁଜନ ରହୁଛି। ତବେ ନିଫ୍ଟି ଦେଖିଲେ ଆମେ ଜାଣିପାରିବା ଯେ ବ୍ୟାଙ୍କ ନିଫ୍ଟି କଣ୍ଡିସନ କ'ଣ ରହିବ, ନିଫ୍ଟି କଣ୍ଡିସନ କ'ଣ କହୁଛି। ଯେତେ ଆମେ ଆନାଲିସିସ୍ କରୁଛେ ଯେ ନିଫ୍ଟି ବ୍ୟାଙ୍କ ନିଫ୍ଟି ଦୁଇଟା କଲେ ଯଦି ବ୍ୟାଙ୍କ ନିଫ୍ଟି କି ନିଫ୍ଟି କନଫ୍ୟୁଜନ ରହୁଛି, ଦେନ୍ ଆଉ ଗୋଟେ ଇଣ୍ଡେକ୍ସ ଆପଣଙ୍କୁ ପରଫେକ୍ଟ ଜିନିଷ କହିବ। ଫାର୍ଷ୍ଟ ଯିବା ଡେଲି ଟାଇମ୍ରେ। ଡେଲି ଟାଇମ୍ରେ ମୁଁ କ'ଣ କହିଲି, ଗୋଟେ ଇଣ୍ଡିସିସନ କ୍ୟାଣ୍ଡେଲ କରିଥିଲା, ଯଦି ଏ କ୍ୟାଣ୍ଡେଲକୁ ଆପଣଙ୍କୁ ବ୍ରେକଆଉଟ୍ କରୁଛି, ଦେନ୍ ଗୋଟେ ସଲିଡ୍ ମୁଭମେଣ୍ଟ ଦେଖେଇପାରେ। କ୍ୟାଣ୍ଡେଲ ବର୍ତ୍ତମାନ ବ୍ରେକଆଉଟ୍ କରିସାରିଛି, ଦେନ୍ ମାର୍କେଟ ମଧ୍ୟ ରିଟ୍ରେସ୍ ଛୋଟ ଗୋଟେ ରିଟ୍ରେସମେଣ୍ଟ କରିଛି। ଆମେ ତାହେଲେ ଯିବା ୱାନ୍ ଆୱାରକୁ, ଯୋଉଠି ଆମର ବ୍ୟାଙ୍କ ନିଫ୍ଟିରେ ବାୟର ସେଲର ଭିତରେ ଗୋଟେ ବହୁତ କନଫ୍ଲିକ୍ଟ ଚାଲିଛି। ଏଠି ବି ସେମ୍ ଆସିଛି, ଗୋଟେ ଡିମାଣ୍ଡ ଜୋନ୍ ଆସିଛି, ଗୋଟେ ସପ୍ଲାଇ ଜୋନ୍ ଆସିଛି। ଏଠି କ'ଣ କରିଛି, ସପ୍ଲାଇ ଜୋନ୍କୁ ମାର୍କେଟ ଟୋଟାଲ ସୁଇପ୍ କରିଦେଇଛି, ବଟ୍ ଡିମାଣ୍ଡ ଜୋନ୍ ଏତେବେଳେ ଯାଏ ଫୁଲ୍ ସୁଇପ୍ ହେଇନି, ଅଳ୍ପ ଟିକେ ସୁଇପ୍ କରିକି ସେ ଯାଇଛି, ମୋର୍ ଦେନ୍ 90% ସୁଇପ୍ କରିଛି। ତ ଆମେ ଏଟାକୁ ଗୋଟେ ଭ୍ୟାଲିଡ୍ କରିପାରିବା ଯେ ଏଟାକୁ ଟୋଟାଲ ବ୍ରେକଆଉଟ୍ ହେଇନି ବର୍ତ୍ତମାନ ଯାଏ। ଡିମାଣ୍ଡ ଜୋନ୍ କାହାର ୱାନ୍ ଆୱାରରେ ନିଫ୍ଟିର ଡିମାଣ୍ଡ ଜୋନ୍ ବ୍ରେକଆଉଟ୍ ହେଇନି, ତ ସେଲର୍ସ ମାନଙ୍କର ଏଠି ବ୍ରେକଆଉଟ୍ ଅଲରେଡ଼ି ହେଇଯାଇଛି, ଏଠି ବହୁତ ସେଲର୍ସ ଟ୍ରାପ୍ ହେଇପାରନ୍ତି ମେବି। ତ ଏଠୁ ଆମେ ଦେଖୁଛେ ଏଠି ଆମର ଡିମାଣ୍ଡ ହାଇ ଅଛି ବା ଡିମାଣ୍ଡ ଲେବୁଲ ହାଇ ଅଛି, ଯୋଉଠି ସପ୍ଲାଇ ଲେବୁଲ ଲୋ ଅଛି। ଏଠୁ ଆମେ ଦେଖୁଛେ ଏ କଣ୍ଡିସନ ଦେଖିଲେ ଯେ 80% ମାର୍କେଟ ମୁଭମେଣ୍ଟ ବର୍ତ୍ତମାନ ଅପ୍ ଆମେ ପ୍ରେଡିକ୍ସନ କରୁଛୁ, ବଟ୍ ମାର୍କେଟ ହେଉଛି କିଛି ବି ହେଇପାରେ, ଉପରକୁ ଯାଇପାରେ ତଳକୁ ଯାଇପାରେ, ମାର୍କେଟ ପାଇଁ ଆମେ ସେମିତି କିଛି କହିପାରିବାନି। ମାର୍କେଟ ସବୁ କିଛି, ମାର୍କେଟ ଭଗବାନ ଭଳି, ତ ମାର୍କେଟ ଉପରେ ଆମେ ଏତେ ପ୍ରେଡିକ୍ସନ କରିପାରିବାନି। ତ ମାର୍କେଟ 20% ବି ଖସିପାରେ, but 80% chances are more ଯେ ମାର୍କେଟ ବର୍ତ୍ତମାନ ଉପରକୁ ଯିବ, ବୁଝିହେଲା? ତ ବର୍ତ୍ତମାନ ନିଫ୍ଟି ବ୍ୟାଙ୍କ ନିଫ୍ଟିର କଣ୍ଡିସନ କ୍ଲିୟର ହେଇଗଲା। ଆମେ ବର୍ତ୍ତମାନ ଯିବା, ଆଜି ଯେହେତୁ ୱିକେଣ୍ଡ ଅଛି, ଆମେ ଗୋଟେ ଷ୍ଟକ୍ କରିବା ଯୋଉ ଷ୍ଟକ୍ ଆମେ ଲଙ୍ଗ ଟର୍ମ ପାଇଁ ନେଇପାରିବା। ତ ସେ ଲଙ୍ଗ ଟର୍ମ ଷ୍ଟକ୍ରେ ଆମେ ଆଜି ଏ ୱିକ୍ ପାଇଁ ଷ୍ଟକ୍ ଅଛି RVNL। RVNL କ'ଣ ପାଇଁ ବର୍ତ୍ତମାନ ଆପଣଙ୍କର ରେଲୱେ ଷ୍ଟକ୍ ଯେତିକି ଅଛି, କ'ଣ ସେଟା କ'ଣ କରୁଛି, ଗୋଟେ ବହୁତ ଦିନ ବର୍ତ୍ତମାନ ପାଇଁ କ'ଣ ଅଛି, ଗୋଟେ ଲଙ୍ଗ ଟର୍ମ ପାଇଁ ବର୍ତ୍ତମାନ କିଣି ହେବ।
କାହିଁକିନା ବହୁତ ନ୍ୟୁ ନ୍ୟୁ ଥିଙ୍ଗ ଆସିବାର ଅଛି ବର୍ତ୍ତମାନ ରେଲୱେକୁ, ଆଉ ବହୁତ କିଛି ଚୁକ୍ତି ହେଇଛି, ଯେଉଁଥିପାଇଁ ବର୍ତ୍ତମାନ news base railway stock news base ଅଛି। ତା ସାଙ୍ଗରେ ବି ମାର୍କେଟ କ'ଣ କରିବ? ବର୍ତ୍ତମାନ ନ୍ୟୁ ନ୍ୟୁ ହାଇ ତିଆରି କରିପାରିବ। ତ ଆମେ ଏଠି ଯିବା RVNL, ଦେଖିବା କଣ୍ଡିସନ କ'ଣ ଅଛି। RVNL କ'ଣ କରିଥିଲା? ଫାର୍ଷ୍ଟ ଯିବା ଆମେ daily time frame. Daily time frame ଆମେ କ'ଣ ଦେଖୁଛେ? First sorry, long time frame monthly ଯିବା। ଦେଖ, ମନ୍ଥଲି ଟାଇମ୍ ଫ୍ରେମ୍ରେ କଣ୍ଡିସନ କ'ଣ ଅଛି। ରେଲ ବିକାଶ ନିଗମ ଲିମିଟେଡ୍, ଆମେ ଫାର୍ଷ୍ଟ ତାର ଫଣ୍ଡାମେଣ୍ଟାଲ ଦେଖିଦେବା। ଦେଖ, ବର୍ତ୍ତମାନ ଫଣ୍ଡାମେଣ୍ଟାଲ ଦେଖିଲେ ଷ୍ଟକ୍ PE 24 ଅଛି, ନିୟର ଆବାଉଟ୍ ସମୟ ରିଜନେବଲ୍ ପ୍ରାଇସ୍ ବାଇଂ ପାଇଁ। Current price 170, book value 35। Okay, no problem. ଆର ଆଡଭାଣ୍ଟେଜ କ'ଣ ଅଛି? RVNL ର ପ୍ରମୋଟର ହୋଲ୍ଡିଂ ଅଛି 72%, that is very good sign, but no percentage pledge କିଛି ବି ହେଇନି, ଜିରୋ ଅଛି। ଏଠି ବହୁତ ବଢ଼ିଆ ସାଇନ୍ ଅଛି RVNL ପାଇଁ ଯେ ପ୍ରମୋଟର ପ୍ଲେଜିଂ କିଛି ନାହିଁ ଆଉ ପ୍ରମୋଟର ହୋଲ୍ଡିଂ ହେଉଛି 72.8, 72.84। ତ ରେଲୱେ ବିକାଶ ନିଗମ ନର୍ମାଲି ପ୍ରମୋଟର ହୋଲ୍ଡିଂ ପାଇଁ ଦେଖିବା ଗୁଡ୍ ସାଇନ୍ ଅଛି, but there is some problem in debt ratio. ଆମେ ଯଦି ଡେବିଟ୍ ଦେଖୁଛେ, 6441 କୋଟିର ଡେପ୍ଟ ଅଛି, ଲୋନ୍ ଅଛି। ତ ଏଇଟା ଗୋଟେ ବ୍ୟାଡ୍ ସାଇନ୍, ସମାନ ବ୍ୟାଡ୍ ସାଇନ୍ ଅଛି, ବଟ୍ ଆମର ଗୋଟେ ଗୁଡ୍ ସାଇନ୍ ଅଛି, ପ୍ରମୋଟର ହୋଲ୍ଡିଂ ହାଇ ଅଛନ୍ତି। ତାପରେ ଆମେ ଦେଖିବା ଏଥିରେ FII participation କ'ଣ ଅଛି। ଦେଖନ୍ତୁ, FII promoter holding 72%, but FI ବାଲାଙ୍କର DI ବାଲାଙ୍କର ଟିକିଏ କମ୍ ଅଛି। FI ବାଲାଙ୍କର 3% ଆଣ୍ଡ DI ବାଲାଙ୍କର 5%। ପବ୍ଲିକ ହାଇ ଅଛି 18%। ଏଠି ବର୍ତ୍ତମାନ FI ଆଉ DI ବାଲା ଟିକେ ସ୍ଲୋ ପରସେଣ୍ଟେଜ ଅଛନ୍ତି। ତ FI DI ବାଲା ଆଦେହରେ ଆହୁରି ଏଣ୍ଟ୍ରି କରିବେ, ସେତେବେଳେ ମାର୍କେଟ ବା RVNL ସେତେବେଳେ ବହୁତ ଉପରକୁ ଚାଲିଯିବ। ତ ବର୍ତ୍ତମାନ ଦେଖିବା RVNL pattern ଦେଖିବା, ୱିକଲି ଦେଖିବା। RVNL କ'ଣ କରୁଛି ଦେଖ, ଗୋଟେ ଏଇଠି ଇନଡିସିସନ କ୍ୟାଣ୍ଡେଲ କରିଛି, ଉପରେ ହାଇ ଲେଭେଲ ଯାଇଛି। ମାର୍କେଟ କ'ଣ କରିଥିଲା? ଏଇ ଯୋଉ ଥିଲା ବ୍ରେକଆଉଟ, ଏ ଯୋଉ ହାଇ ଥିଲା, ଏ ଯୋଉ ହାଇ ଥିଲା, ହାଇ କି ଗୋଟେ ହାଇର ହାଇ ଲେଭେଲ ବ୍ରେକଆଉଟ କରିଛି। କେମିତି ହାଇ ଲେଭେଲ କରିଛି ଦେଖନ୍ତୁ। ଏ ଯୋଉ ବ୍ରେକଆଉଟ ହେଲା, ଏଇ ଜାଗାରେ ଠିକ ଗୋଟେ ପୁରା ପରଫେକ୍ଟଲି ଗୋଟେ ବ୍ରେକଆଉଟ ହେଇଛି, ବଟ୍ ଫଲୋ ଥ୍ରୁ କ୍ୟାଣ୍ଡେଲ ମିଳିନି, ବ୍ରେକଆଉଟ ମିଳିଛି। ତ ସେ ଗୋଟେ ଯାଇଛି, ସେ ପୁଣି ବୁଲି ବୁଲି ଏ ଲେଭେଲକୁ ସେ ଆସିବାର ଚାନ୍ସେସ୍ ରହିଛି। ତ କୋଉ ଲେଭେଲ ଆସିବ ଆମେ ଦେଖିବା। ବର୍ତ୍ତମାନ ୱାନ୍ ଡେକୁ ଯାଇକି ଦେଖିବା। ଫାଷ୍ଟ ୱାନ୍ ଡେକୁ ଗଲେ ଫାଷ୍ଟ ଦେଖିଲେ କ'ଣ ନା, ଦେଖ, ଗୋଟେ ଏଇଠି କ'ଣ କରିଥିଲା? ମାର୍କେଟ ବହୁତ ଉପରକୁ ଗଲା, ବ୍ରେକଆଉଟ ଦେଇକି ବ୍ରେକଆଉଟ ଥିଲା, ବ୍ରେକଆଉଟ ଦେଇକି ଉପରକୁ ଗଲା ମାର୍କେଟ। ମାର୍କେଟ ଉପରକୁ ଯାଇକି କ'ଣ କଲା? ଏନଗଲ୍ଫିଂ କ୍ୟାଣ୍ଡେଲ ବନେଇଲା, ଏନଗଲ୍ଫିଂ ବିୟରିଶ କ୍ୟାଣ୍ଡେଲ ବନେଇଲା। ଏନଗଲ୍ଫ ବିୟରିଶ କ୍ୟାଣ୍ଡେଲ ଯଦି ନ ଜାଣିଛ ମୋତେ କହିବେ, ମୁଁ ତା ଦେହରେ ଗୋଟେ ଭିଡ଼ିଓ ବନେଇବି। ଏଠି ଗୋଟେ ଏନଗଲ୍ଫିଂ ବିୟରିଶ କ୍ୟାଣ୍ଡେଲ ବନେଇଲା। ଏନଗଲ୍ଫିଂ ବିୟରିଶ କ୍ୟାଣ୍ଡେଲ ବନେଇଲା, ଯଦି ଏହାର ହାଇକି ଏ କାଟି ଦେଇଥାନ୍ତା, ଦେନ୍ ମାର୍କେଟ ଉପରକୁ ଯାଇଥାନ୍ତା। ବଟ୍ ଏଠି କ'ଣ କଲା? ଏନଗଲ୍ଫିଂ କ୍ୟାଣ୍ଡେଲ ବନେଇକି ଏଠି କ'ଣ କଲା? ଏଠି କିଛି ଦିନ ପାଇଁ ହୋଲ୍ଡ କଲା, 1 day, 2 day, 3 days hold କଲା। ତ ଏଠୁ କ'ଣ କରିବ ଇଏ? କ'ଣ କରିବ ବର୍ତ୍ତମାନ? ସାଇନ୍ ଅଫ୍ କ'ଣ ନା ବିୟରିଶ। ବର୍ତ୍ତମାନ ମାର୍କେଟ ଏ ଯୋଉ ଲେବୁଲ ଅଛି, ଏ ଲେବୁଲଟାକୁ ଯେତେବେଳେ ବ୍ରେକ୍ କରିବ, ମାର୍କେଟ ସେଠୁ ବିୟରିଶ ହେବା ଷ୍ଟାର୍ଟ କରିବ। ବିୟରିଶ ଆମେ ବାଇଂ କରିବା କେତେଟା, ତାକୁ ବି ଦେଖିବା। କୋଉ ଟାଇମ୍ ବାଇଂ କରିବା, କୋଉଠି ବାଇଂ କରିବା ଆମକୁ ବେଟର ହେବ, ସେଠି ଦେଖିବା। ଦେଖନ୍ତୁ, ମାର୍କେଟ କ'ଣ କରୁଛି? ଆମର ଯଦି ଡିମାଣ୍ଡ ଜୋନ୍ ଦେଖିବା, ଏଠି ଗୋଟେ ବହୁତ ବଡ଼ ଡିମାଣ୍ଡ ଜୋନ୍ ଏଠି ପଡ଼ିକି ଅଛି। ଏଇ ଜାଗାଟା ହେଉଛି ଗୋଟେ ବହୁତ ବଡ଼ ବିରାଟ ଡିମାଣ୍ଡ ଜୋନ୍ ପଡ଼ିଛି, ଯୋଉଠିକି ବହୁତ ଇନଷ୍ଟିଟ୍ୟୁସନ ଲେବୁଲ ବାଲା ଅଛନ୍ତି, ଇଣ୍ଟରେଷ୍ଟ ଅଛନ୍ତି ବାଇଂ କରିବା ପାଇଁ। ଡିମାଣ୍ଡ ଲେବୁଲ କେତେ? ଆପଣ ଡିମାଣ୍ଡ ଲେବୁଲ ହେଉଛି ବାଇଂ ଲେବୁଲ 118ରୁ 110, ମାନେ 110 ଟଙ୍କା 118 ଟଙ୍କା ଭିତରେ ଆପଣ ମାର୍କେଟ ଆସିବା ଚାନ୍ସେସ୍ ଅଧିକା ଅଛି ଯଦି ଏ ଲେବୁଲ କାଟିଦେଲା। ବର୍ତ୍ତମାନ ଦେଖନ୍ତୁ, ଏ ଲେବୁଲ ବର୍ତ୍ତମାନ ଏତେବେଳେ ବି କଟି ନାହିଁ। ଆମର ଯୋଉ ଅଛି 161 ଲେବୁଲ ଯୋଉ ଅଛି, 161 ଲେବୁଲ ଏଠି ବର୍ତ୍ତମାନ ଫଲୋ ଥ୍ରୁରେ କଟିନି ବା ବ୍ରେକଆଉଟ୍ ହେଇନି। ଯଦି ଯେତେବେଳେ ବ୍ରେକଆଉଟ୍ ଦେବ ତଳକୁ, ଦେନ୍ ମାର୍କେଟ କଣ୍ଡିସନ ଏଠିକି ଆସିବ। ଏଠି ଆସିଲେ ଆମ କଣ୍ଡିସନ କ'ଣ ଅଛି? ଫାଷ୍ଟ ଦେଖନ୍ତୁ, ଏଠି ଗୋଟେ କ'ଣ ଅଛି? ଲିକ୍ୱିଡିଟି ଅଛି, ହାଇ ଲେବୁଲ ଲିକ୍ୱିଡିଟି ଅଛି। ଦେନ୍ ତା ତଳ ଲେବୁଲ ଅଛି ଡିମାଣ୍ଡ। ଯୋଉ ଡିମାଣ୍ଡ ଜୋନ୍ ଅଛି, ଏ ଡିମାଣ୍ଡ ଜୋନ୍ ଯଦି ମାର୍କେଟ ଆସେ, ଏଠୁ ମାର୍କେଟ ଗୋଟେ ବହୁତ ଭଲ ଅପ୍ ଟ୍ରେଣ୍ଡ ଯିବ ବୋଲି ଏଠୁ ଆମେ କହିପାରିବା। ଏଠି ଗୋଟେ ଭଲ, ବହୁତ ଭଲ ଅପ୍ ଟ୍ରେଣ୍ଡ ନ୍ୟୁ ହାଇ ଯିବା ପାଇଁ ଆମେ କହିପାରିବା।
ଯଦି ଏଇଟା ବ୍ରେକଆଉଟ୍ ହୁଏ, ଦେନ୍ ମାର୍କେଟ କ'ଣ କରିବ? ଆମର କୋଉଠୁ ଟ୍ରେଣ୍ଡ ଷ୍ଟାର୍ଟଅପ୍ ହେଇ ଦେଖନ୍ତୁ, ଆମର ଟ୍ରେଣ୍ଡ ଷ୍ଟାର୍ଟଅପ୍ ହେଇଛି ଏ ଲେଭେଲରୁ, ଏ ଲେଭେଲ ଯୋଉ ଲେଭେଲ ଅଛି, ଆମର ଯୋଉ କ୍ୟାଣ୍ଡେଲ ଅଛି, ଟ୍ରେଣ୍ଡ ଷ୍ଟାର୍ଟଅପ୍ ଦେଖନ୍ତୁ, ଏ ଲେଭେଲ ଅଛି 59, 59ରୁ ଟ୍ରେଣ୍ଡ ଷ୍ଟାର୍ଟଅପ୍ ହେଇଛି। ତ ଟ୍ରେଣ୍ଡ 59 ଆସିବା ବହୁତ ଡିଫିକଲ୍ଟ। ତା ଭିତରେ ଆମର ଯୋଉ ଅଛି ବ୍ରେକଆଉଟ୍ କ୍ୟାଣ୍ଡେଲ ଅଛି, ଏ ଯୋଉ ବ୍ରେକଆଉଟ୍ ଅଛି, ଏ ବ୍ରେକଆଉଟ୍ ତଳେ ଡିମାଣ୍ଡ ଲେଭେଲ ଅଛି, ଦେନ୍ 79.55। ଯଦି ଆମର କ୍ୟାଣ୍ଡେଲ 111, 111, ଯଦି 110 ଟଙ୍କା, 111 ଟଙ୍କା ବ୍ରେକଆଉଟ୍ କରୁଛି, ଦେନ୍ ଆମେ ସେକେଣ୍ଡ ଟାର୍ଗେଟ ଲେଭେଲ ବାଇଂ କରିବା 80 ରୁପିଜ। ତାକୁ ଆମେ ଲଙ୍ଗ ଟର୍ମ ପାଇଁ ବାଇ କରିପାରିବା, ପ୍ରୋବ୍ଲେମ୍ ନାହିଁ। ବଟ୍ ଆମେ ବର୍ତ୍ତମାନ ୱେଟ୍ କରିବା, ଏ ଲେଭେଲ ମାର୍କ କରିବା। ଫାଷ୍ଟ ଲେଭେଲ ବାଇଂ ହେବ 118। ଯେତେବେଳେ 118 ଟଙ୍କା ଆସୁଛି, ଏ ଲେଭେଲ ଆପଣ ବାଇ କରନ୍ତୁ ଫର ଲଙ୍ଗ ଟର୍ମ। ଦେନ୍ ଯଦି ବାଇ ଲେଭେଲ ପୁଣି ତଳକୁ ଆସିକି ଆପଣଙ୍କ ପାଖକୁ 80 ରୁପିଜ ପାଖକୁ ଆସୁଛି, ଦେନ୍ ସେକେଣ୍ଡ ଲେଭେଲ ସେକେଣ୍ଡ ଟାଇମ୍ ପାଇଁ ଆପଣ ବାଇ କରନ୍ତୁ। ବର୍ତ୍ତମାନ ଆମ ଡିଭିଡେଣ୍ଡ ଷ୍ଟ୍ରକ୍ଚର ଅଛି 1.2%, more than 1%। Dividend level ଦେଖିଦେବାର, dividend percentage 1.25%। ତ ଏଇଟା ବହୁତ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କୁ 1.25% ଡିଭିଡେଣ୍ଡ ଆପଣଙ୍କୁ ପ୍ରମୋଟ କରୁଛି। ଯଦି ଆପଣ ଫୋନ୍ କିଛି ପ୍ରୋବ୍ଲେମ୍ ନାହିଁ, ଡିଭିଡେଣ୍ଡ ବାଲା ଷ୍ଟକ୍ ଆମେ ଯାହାର ଲଙ୍ଗ ଟର୍ମ ପାଇଁ ଆମେ ବାଇ କରି ରଖିପାରିବା। ନାଉ ଆରଭିଏନ୍ଏଲ୍ ପରେ ଆପଣ ଯଦି ଅନ୍ୟ କିଛି ଷ୍ଟକ୍ ଆପଣ ଜାଣିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରିକି କହିପାରିବେ ଯେ ତାହେଲେ ଆମେ ନେକ୍ସଟ ୱିକ୍ ପାଇଁ ଆନାଲିସିସ୍ କରିବା। ନହେଲେ ମୁଁ ବି ଆଉ ଗୋଟେ ଭଲ ଷ୍ଟକ୍ ଦେଖି ଯେଉଁଟା ଲଙ୍ଗ ଟର୍ମ ପାଇଁ କରିହେବ, ତାର ବି ନେକ୍ସଟ ୱିକେଣ୍ଡରେ ମୁଁ ଆନାଲିସିସ୍ କରିବି। ପୁଣି ଦେଖା ହେବା ମଣ୍ଡେ ଇଭିନିଂ।